ତ ଆଜି ଯିବନି କି ରୁଟିକୁ ନେଇକି ବାହାଘର ଯୋଉ?
କେତେବେଳେ? ମୁଁ ଜାଣିନି କୋଉଠି ବାହାଘର, କେତେବେଳେ?
ଏଇପଟେ ପୁରା ସେ ଟଙ୍କପାଣି ରୋଡରେ, ଯୋଉ ଲମାରେ ଯୋଉଠି ହଉଥିଲା ତା ଆଗକୁ ହଉଛି କୋଉଠି।
କେତେବେଳେ?
ସିଏ କହୁଥିଲା 7ଟା ବେଳେ ଯେ ମୁଁ ପଙ୍କୁକୁ 7:30 କହିଛି, କାହିଁକି ନା ସେମାନେ ଅଫିସରୁ ଆସିଥିବେ।
ହଁ, ଠିକ ଅଛି।
ବୁଝିପାରିଲୁ? ଚା ଫା ପିଇ ସାରିଲା ପରେ କହିଲେ, ମୁଁ ଭାଉଜ ଚା ପିଇ ସାରିକି ମୁଁ ଫୋନ କରିବି ତମ ପାଖକୁ। ମୁଁ କହିଲି ତାକୁ ମୁଁ କହିଥିବି, ସେ ବାହାରି
Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆମର କାମ ସରିଗଲାଣି। ମାମା ଛୁଇଁ ଭଜା କରିବେ ବୋଲି କହୁଛନ୍ତି। କହିଲେ ମୁଁ ପଳେଇଲେ ଛୁଇଁ ଚୋବେଇବ କିଏ? ମାନେ ମୁଁ ଯେମିତି ଚୋବଉଛି ଖାଲି ବସିକି।
ଏତେ ଗୁଡାକ ଅଛି ନା, ବାବା ତ ଚୋବେଇବେନି।
Good morning.
Good morning.
ଏବେ ଆମର ବ୍ରେକଫାଷ୍ଟ ହବ, ବହୁତ ଲେଟ୍ ହେଇଗଲାଣି। ବାବାଙ୍କର ଯେହେତୁ ଛୁଟି ଅଛି, ସବୁ ଲେଟ୍ ଲେଟ୍ରେ ଚାଲିଛି। ଆଉ ମାମା କିନ୍ତୁ ରୋଷେଇ ସାରି ସାରିଲେଣି। ବନ୍ଧାକୋବି ତରକାରୀ ଆଉ ଟମାଟୋ ଖଟା, ଡାଲି ତ ହେଇଗଲା। ବ୍ରେକଫାଷ୍ଟ ବି ଆମର ରେଡି। ଆଣିଥିଲୁ ତୋଷାଲି ମେଳାରୁ, ରୋଜେସ୍ କିଚେନରୁ ମଣ୍ଡା ପିଠା, ଖିର ପୋଡ଼ ପିଠା, ଆଉ ଗୋଟେ କ'ଣ ଥିଲା ଗୁଡ଼ରେ ଗୋଟେ କ'ଣ।
ଗୁଡ କ୍ଷୀରରେ ବୋଧେ ସେଟା।
ହଁ, ସେ ଯାହା ବି ହଉ, ସେଟା ମୁଁ ଜାଣିନି। ସେଇଟା ସେ ପିଠା?
ନ ଖାଇବୁ ରଖିଥିବା। ଗୋଟେ ଗୋଟେ ଦବା।
ଆଉ ମଣ୍ଡା ପିଠା ଏମିତି ଆଣିଛୁ।
ଭାବିଥିଲି ତାଙ୍କ ପାଇଁ
ସେଟା ଗରମ କରି ଯୋଉ ଡାଲମା ରଖିଥିଲୁ ତା ସାଙ୍ଗେ ଖାଇଦେବୁ। ଆଉ ଏବେ ଖାଇବାକୁ ବସିଲୁ ଆମେ। ସେ ଯୋଉ ପିଠା ଆସିଥିଲା ଆଉ ଡାଲମା ଥିଲା। ମାମା ଆସନ୍ତୁ, ପିଠା କେମିତି ଲାଗୁଛି କୁହନ୍ତୁ।
ଏଇଟା ହାଲକା ମିଠା, ଭଲ ଲାଗୁଛି, ସବୁ ଗୁଡାକ ଭଲ ଲାଗୁଛି।
ଆଉ କ୍ଷୀର ପୋଡ଼ ପିଠାଟା କହିବେ ମାମା ଖାଇକି କେମିତି ଲାଗୁଛି? ତାଙ୍କର ସ୍ପେଶାଲ।
ମିଳେଇ ଯାଉଛି ପୁରା ପାଟିରେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଟ୍ରାଏ କରିବି କ୍ଷୀର ପୋଡ଼ ପିଠା।
ଭଲ ଲାଗୁଛି।
ଆଉ ଏଇ ଯୋଉ କଳା କଳା?
ଏଇଟା ବି ସେ କ୍ଷୀରରେ ହେଇଛି, ଗୁଡ କିନ୍ତୁ ଏଇଟା
ବାବାଙ୍କୁ ଲାଗିଲା ଯେ ୟା ଭିତରେ ପୁର ନାହିଁ।
ଏଇଟା ଗୁଡରେ, ଏଇଟା ଚିନିରେ।
କୋଉଟା, କ୍ଷୀର ପୋଡ଼ ପିଠାଟା?
ସେଟା ଚିନିରେ ହେଇଛି। ଏଇଟା ଗୁଡ।
ମାନେ ଏକା ଜିନିଷ କିନ୍ତୁ?
ଏକା ଜିନିଷ। ଖଟା ହେଇଛି।
ଠିକ ଅଛି, ହଁ, ଖଟା। ଥୁଲ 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 ହଉଛି।
କ୍ଷୀରରେ ହେଇଛି।
ଏଇଟା ଦେଖ, କୋଟିଂଟା ମାନେ ବହୁତ ମୋଟା ହେଇଛି, ମାଲଟା ଭିତରେ କମ୍।
କମ ଅଛି।
ସାଇଜ ଦେଖିକି ଟଙ୍କା।
30 ଟଙ୍କା କିନ୍ତୁ ବହୁତ ନେଉଛି ନା?
ମ୍ୟାଡ଼ାମ, ଆପଣ ଯଦି ଆମ ବ୍ଲଗ ଦେଖୁଛନ୍ତି, ଟିକେ ପ୍ରାଇସ୍ କମ୍ କରିଦେଲେ ମୁଁ ଖୁସି ହେବୁ। ଯଦି ପ୍ରାଇସ୍ ନ କମ୍ କରନ୍ତି,
ଖାଇଲାଣି।
ସାର୍ କହୁଥିଲେ ବାଉଁଶ ବାନ୍ଧିବାକୁ।
ଦେନ୍ ଏ ପିଠା ଭିତରେ ପୁରଟାକୁ ବେଶୀ କରି ଦିଅନ୍ତୁ, ତାହେଲେ ଭଲ ଲାଗିବ ନା ମାମା?
କରେଇଟା ଦେଇଥାନ୍ତି।
ପିଠା ଭିତରେ ପୁର ଦେଲେ ଟଙ୍କାକୁ ଜିନିଷଟା ଠିକ ଲାଗିବ। ତ ଏଇଟା ଆପଣ ଟିକେ ଦେଖନ୍ତୁ, ମୁଁ ଖାଇଦେଉଛି। ସମସ୍ତେ ବ୍ଲଗରେ ଆସିଛନ୍ତି ଆଉ ଅଞ୍ଜନା ଆମର ଆସିନାହାନ୍ତି ଏଥରକ। ହାଏ କୁହ, ହାଏ।
ହାଏ।
ତମ ନାତୁଣୀ କେମିତି ଅଛି କୁହ।
ଭଲ ଅଛି।
ଦେଖୁଛି ନା ନାଇଁ ଦୀପା ମୋର ବ୍ଲଗ ଭିଡ଼ିଓ ଦେଖୁଛୁ ତ? ଅଞ୍ଜନା ସାଇଜ ହେଇକି ବସି ପଡ଼ିଲେ।
ଦେଖୁଛି।
ଇଏ ସବୁବେଳେ ସୋସିଆଲ ଆକ୍ଟିଭ।
ସେ ସବୁବେଳେ ଦେଖୁଛି।
ତମେ ସେଦିନ ଅଟୋରେ ଯାଇକି ବସିକି ଗଲ ନା, ସେଇ ଚାଲି ଚାଲି ଯାଉଥିଲ, ମୁଁ ମତେ ଲାଗିଲା, କହିଲା, ସାର୍ ସାର୍ ସାର୍, ତମ ଝିଅ ସାର୍ ସାର୍, ମା ମୁଁ କହିଲି ତମ ପଛରେ ଆସୁଛନ୍ତି।
ହଁ, ନାଇଁ, ସିକୁଡ଼ି କହିଲା ଆଉ ତମ ମା ପଳେଇଲେ, ତାପରେ ଦୀପା ପଳେଇଲା, ଦୀପା ଯାଇକି ସେଠୁ ପୁଣି ସେଠୁ ବୋଧେ ଆପଣଙ୍କୁ ପଚାରିଛି, ପୁଣି ରିଟର୍ନ ଫେରିଲା।
ମୋର ଖାଇବା ସରିକି ହଜମ ହବ ବସିଲାଣି, ମାମାଙ୍କର ସରିନି। ଅଞ୍ଜନା, ତମେ ଆଜି ବାହାଘରକୁ ଯିବ?
ବାହାଘରକୁ ଯିବି।
ଆମେ ତ ଦୀପା ଫଟୋ ଦେଖୁଛୁ ଆମେ। ଆଉ ତ କଥା କହୁନା, ଏଇନା ବହୁତ କଥା କହୁଥିଲ, ଲାଜ କରୁଛ?
ନା, ଲାଜ କାହିଁ କରିବି? ଦୀପା ସବୁ ଫଟୋକୁ ଛାଡୁଛୁ, କହୁଛି ବୋଉ ତୁ ଯାଇକି ଏଠି କାମ କରୁଛୁ ନା ମା ଘରେ ସବୁ ଭିଡିଓ କରୁଛୁ, ମତେ କହୁଛି ବା। ମୁଁ କହିଲି ନା, ବୋଉ ମା ଆସୁଛନ୍ତି ବୋଲି ସେ କରିଦେଇଥିଲି ନା ଆଉ ଭିଡିଓ।
ହଉ, ସେ ଲାଜ କରୁଛନ୍ତି, ସେତିକି ଭିଡ଼ିଓ କରିବା।
ଆମର ଲଞ୍ଚରେ ହେଇଛି ଭାତ, ଡାଲି, ଟମାଟୋ ଖଟା, ବନ୍ଧାକୋବି ଆଉ ଆଳୁ ଛୁଇଁ ଭଜା, ଆଉ ସବୁ ପୋଡ଼ାପୋଡ଼ି ହେଇ ଚକଟା ଚକଟି ହେଇଛି। ଆଉ ବାବାଙ୍କ ଫେଭରେଟ୍ ଲଙ୍କା ଆଚାର। ଆଉ ଆମେ ମାମା ମୁଁ ପଖାଳ ଖାଇବୁ। ଆମର ଏଠି ବଢ଼ା ହେଇଯାଇଛି, ବାବା ବସିଗଲେଣି। ଆଜି ଛୁଟି ଯେହେତୁ 3ଟା ବାଜିଗଲାଣି। ଆମେ ମାମାଙ୍କର ମୋର ଗୋଟେ ପରସ୍ତ ଶୋଇକି ଉଠିଲୁଣି, ଆଉ ଥରେ ଖାଇକି ପୁଣି ଥରେ ଶୋଇବୁ।
ଖଣ୍ଡେ ଫୋନ।
ମାନେ ମୁଁ ଶୋଇନି, ସେଇଠି ଘୁମେଇ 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 ବସିଥିଲି। ରୋଜେସ୍ କିଚେନରୁ ପିଠା ଖାଇ ଦେଇକି ଆଉ ସମ୍ଭାଳି ପାରିଲିନି। ତ ବାବା ତାଙ୍କର ପୂଜା କରିଲା ବେଳକୁ ମାମା ତାଙ୍କର କେମିତି
ସୁନ୍ଦର ଘୁଙ୍ଗୁଡ଼ି ମାରୁଥିଲେ।
ସୁନ୍ଦର ଘୁଙ୍ଗୁଡ଼ି ମାରୁଥିଲେ ମାମା। ଆଉ ଫୋନ୍ ଦେଖୁ ଦେଖୁ ଗଳି ପଡୁଥିଲା ମୁହଁରେ।
କେତେ ଥର ଗଳିଛି।
Good evening. ଏବେ ମୁଁ ବାହାରି ଯାଇଛି, ମୋର ଗୋଟେ ସାଙ୍ଗର ବାହାଘର ଅଛି। ସିଏ ମୋର +2 ଟାଇମ୍ର ସାଙ୍ଗ। ମୋ ବାହାଘରକୁ ଯେହେତୁ ଆସିଥିଲା, ମୁଁ ତା ବାହାଘରକୁ ଯିବାକୁ ପଡ଼ିବ। ସେମିତି କିଛି ନାହିଁ, ସେ ମୁଁ ଓଡ଼ିଶାରେ ବି ଅଛି, सोने पे सुहागा ସେଇ ଟାଇପ୍ର ହେଇଗଲା। ଦିଲ୍ଲୀରେ ଥିଲେ ତ ଆସିପାରିନଥାନ୍ତି। ବାହାରିଛି, କେମିତି ଦେଖାହେଉଛି କମେଣ୍ଟ କରି ଜଣାନ୍ତୁ। ଆଉ ମାମା ବାବା ହେରିକା ମୋତେ ଛାଡ଼ିଦେବେ, ସେମାନେ ତାଙ୍କର କିଛି ଅଲଗା କାମ ଅଛି କରିବେ। ଜବରଦସ୍ତି କାମ ତାଙ୍କୁ କରାହବ। ସେଠି ବାହାରୁଛନ୍ତି ଦି ଜଣ ଯାକ। ମୁଁ କେମିତି ଦେଖାଯାଉଛି ଆମେ?
ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ।
Thank you.
ଛେପ ଟିକେ ପକେଇ ଦିଅ।
ପକେଇ ସାରିଲେଣି ଆମେ ଛେପ। ହଉ, ଯେ ବାହାରେ ମାନେ ବାହାଘରରେ ପହଞ୍ଚିକି ଦେଖେଇବି ସେ କେମିତି ଦେଖାଯାଉଛି ଆଉ ମୁଁ ବି କେମିତି ଦେଖାଯାଉଛି ଆଉ ଥରେ।
Okay. Hi, bloggers. I am her best friend. Finally ଯିଏ ବାହା ହଉଛି, ଫାଇନାଲି ଯିଏ ବାହା ହଉଛି, ସମସ୍ତଙ୍କ ପରେ, ସମସ୍ତଙ୍କର ବାହାଘର ସରିଲା ପରେ ଫାଇନାଲି ମୁଁ ବାହା ହଉଛି and thank you so much for coming.
ୟା ପୂର୍ବରୁ ମୁଁ ଥିଲି।
ମୁଁ ଆକ୍ଚୁଆଲି ଆଗରୁ ରେଡି ଥିଲି କି ଭାଇ, ମୋ ବାହାଘରକୁ ପଳେଇ ଆସେ, ବାହାଘର ଦିନ ଗୋଟେ ତୋର କଣ୍ଟେଣ୍ଟ ହେଇଯିବ ଗୋଟେ ଦିନର ଆଟଲିଷ୍ଟ।
ଅନଫର୍ଚୁନେଟଲି ମୁଁ ଆସିପାରିଲିନି, ଏବେ ଆସୁଛି। ଆଉ ଦେଖନ୍ତୁ ଜଣକୁ। କୁହ, ତମେ ଦି ଜଣ ଆଜି କୁହ।
ମୁଁ ଆଉ କଣ କହିବି? ଏଇ ଦି ଜଣ ହିଁ।
ନା, ଫଟୋ ନେଇ।
ଲାଜ କରୁଛି, ବ୍ଲଗର ମାନଙ୍କ ସାଙ୍ଗରେ ତାର ଅଭ୍ୟାସ ନାହିଁ ନା, ବ୍ଲଗର ମାନଙ୍କର ଭିଡିଓରେ ଆସିବାର।
ଅଭ୍ୟାସ ନାହିଁ ନା, ସେଠୁ ମୁଁ ଟିକେ ଅଧିକା ଲାଜ କରୁଛି ଆଉ।
ଏ ପିଲାଟା ପଚାରୁଛି ମୋ ବିଷୟରେ କହିବାର ଅଛି କି ତା ବିଷୟରେ କହିବାର ଅଛି, କାହା ବିଷୟରେ କହିବାର ଅଛି। କହୁଛି ଲାଜ ଲାଗୁଛି ବୋଲି ତାକୁ।
ବଢ଼ିଆ ଦେଖାଯାଉଛୁ ତୁ। କ'ଣ ଏଇଟା କହନ୍ତି, ତୋ ବ୍ଲଗ୍ଟା ଭଲ ହଉଛି ଆଉ ବଢ଼ିଆ ଚଲେଇଛୁ and ବହୁତ ବଢ଼ିଆ ବି
ଖାଲି ଇଏ ସେୟାର କରୁନି, ସେଥିପାଇଁ ହଉନି, ସବସ୍କ୍ରାଇବର ବଢୁନାହାନ୍ତି।
ସବସ୍କ୍ରାଇବର ତୋ ବିନା ତୋ କାମରେ।
ଆଉ ଆମେ ହଉଛୁ, ମାନେ ଆମେ ହଉଛୁ +2ରୁ ସାଙ୍ଗ ହଉଛୁ। ମୋ ବାହାଘରକୁ ଯାଇଥିଲା, ତା ବାହାଘରକୁ ଡାକୁଛି ନା, ଖାଲି ଦେଖିବାର ଅଛି।
ଡାକିବି, 100% ଡାକିବି। ଆଗ ଝିଅ ମିଳିଯାଉ, ଝିଅ ମିଳିଲା ପରେ ତୋ ଝିଅ ଡକା ହବ।
ଯୋଉ ଝିଅ ସାଙ୍ଗରେ ଇଏ ଅଛି ଏନେ ରିଲେସନସିପରେ, ସେ ଯଦି ଦେଖୁଥିବ ପିଟିବ ତୋତେ।
ହଁ, ମୁଁ ତା ସାଙ୍ଗରେ ଅଛି, ସେ ଜାଣିଛି, ତାକୁ କୁହାହବ ତାକୁ।
ହଉ, ଆମେ ଯାଉଛୁ ଖାଇବୁ ଆଉ ଡେରି ନ କରିକି। ଆଉ ସବୁ ଲାଜ କରିକି ପଳଉଛନ୍ତି। ଏଇ ପିଲାଟି ଯାହା ଠିଆ ହେଇଛି, ମୋର ପାଖରେ ପରୀକ୍ଷାରେ ବସିଥିଲା ତ ସେଇଥିପାଇଁ ମୋ ପାଖରେ ଠିଆ ହେଇଛି, ଆଉ କେହି ଆସୁନାହାନ୍ତି। ୟା ନା ଫନି, ଆଉ ୟା ନା ଦୀପକ, ଆଉ ଇଏ ହଉଛି ସିଲୁ, ଆଉ ସେ ବିଜୟଲକ୍ଷ୍ମୀ ପାତ୍ର, ଡକ୍ଟର ବିଜୟଲକ୍ଷ୍ମୀ ପାତ୍ର।
ଡକ୍ଟର।
ଆପୋଲୋ ଗଲା, ତା ନାଁ କହିକି ଆପଣ ମାନେ ଇଏ କରିବେ ଆପୋଲୋ ନା?
ହଁ, କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଦେଇଦବ। ପ୍ରମୋସନ ବି ହେଇଗଲା, ଡିଟେଲ୍ସ ଦେଇଦବ।
ପ୍ରମୋସନ ଦେ କରିଦେଲେ। ଆସ ଏଥର ମାମା ଆ।
10% କମିଶନ ହିସାବ।
ମାମା ଏଠିକା ଏବେ, ମାମା ଏଠିକା। ଆମେ ଦି ଜଣ ରୁମମେଟ୍ ଥିଲୁ, ଶାଢୀ ପିନ୍ଧିକି ଖଟ ଉପରେ ଟିକେ ଫଟୋ ଉଠଉଥିଲେ, ଏବେ ନିଜ ଶାଢୀ ପିନ୍ଧିକି ଆସୁଛୁ। ଘରକୁ ଆସିଲି ବାହାଘର ଆଟେଣ୍ଡ କରିବା। ବହୁତ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଲା, ଯେଉଁମାନେ +2ରେ ମୋ ସାଙ୍ଗେ ପଢ଼ୁଥିଲେ। ବହୁତ ଭଲ ଲାଗିଲା। କିଏ ବାହା ହେଇଗଲାଣି, କାହାର ଛୁଆ ହେଇଗଲାଣି, କିଏ ମୋଟା ହେଇଗଲାଣି, କିଏ ପତଳା ହେଇଗଲାଣି। ପତଳା ତ କେହି ନାହାନ୍ତି, ସବୁ ମୋଟା ହେଇଯାଇଛନ୍ତି। ଆଉ ଏମିତି ମଜା ହେଲା, ଆସିଲୁ। ହଉ, ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆମେ ଚାଲିଲୁ ଶୋଇବାକୁ। ଗୁଡ୍ ନାଇଟ୍, ବାଏ ବାଏ, ନମସ୍କାର। ମାମା, ଗୁଡ୍ ନାଇଟ୍।
Good night.
ମାମା ମୋ ପାଇଁ ଶାଢ଼ୀ ସଜାଡ଼ୁଛନ୍ତି, କେଉଁ ଶାଢ଼ୀଟା ନେବି, ଫଲ୍ ଲଗେଇବାକୁ ଦେଇଥିଲେ। ଆମେ ଯାଉଛୁ ପ୍ୟାକିଂ ଫ୍ୟାକିଂ କରୁ।
ଶୁଅନ୍ତୁ ଆପଣମାନେ, ମାନେ ଯାହା କରୁଛନ୍ତି କରନ୍ତୁ, ପୁରା ବ୍ଲଗ୍ଟା ଦେଖନ୍ତୁ। ଆମେ ଶୋଇଲୁ।